ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ଆପଣମାନକେ ସ୍ୱାଗତ। ଝାରସୁଗୁଡ଼ା ସହର ଖାଲି କଳକାରଖାନା ନୁହେଁ, ବରଂ ଭିନ୍ନ ଭିନ୍ନ ଖଣି ଖାଦାନ ଲାଗି ବି ନିଜର ପରିଚୟ ସୃଷ୍ଟି କରିପାରିଛି, ଯେନ୍ଟାକି ଓଡ଼ିଶା ଭିତରେ ଆଉ ବାହାରୁ ଆସୁଥିବା ଶ୍ରମିକମାନକେ ନିଯୁକ୍ତି ଦେବାରେ ତାର ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିପାରିଛି। ଏନ୍ତା ଗୋଟେ ଦୃଶ୍ୟ ଦେଖବାର୍କେ ମିଲିଛେ ଲଖନପୁର ପିଓ ଅଫିସ ସାମ୍ନାନେ। କାମ ନି ପାଇବାର ହେତୁ ଆମରଣ ଅନଶନରେ ବସିଛନ୍ ସ୍ଥାନୀୟ ଯୁବକମାନେ। ସୂଚନା ଅନୁଯାୟୀ, ଲଖନପୁର ଅଞ୍ଚଳର ଖଇରକୁନି, ତିଙ୍ଗିସମାଲ, ଉବଡ଼ା, ଦଲ୍ଲିପାଲି, ଘନାମାଲ ଆଉ ଆଖପାଖ ଅଞ୍ଚଳର ଜମି ଏମସିଏଲ ଅଧିଗ୍ରହଣ କରବାର ପରେ ବି ପରିବାରର ଜଣକେ ନିଯୁକ୍ତି ଦିଆଯାଇଛି, ଯେନ୍ଟାକି ଘର ଚଲାବାର ଲାଗି କାଠିକର ପାଠ ସାଜିଛି। ହିଲଟପ୍ ପ୍ରାଇଭେଟ୍ ଲିମିଟେଡ୍, ଜୟ ଅମ୍ବେ ପ୍ରାଇଭେଟ୍ ଲିମିଟେଡ୍ ଲେଖା ବଡ଼ ବଡ଼ କମ୍ପାନୀ ବାହାରୁ ଆସିକରି କୋଟି କୋଟି ଟଙ୍କା କମାଉଛନ୍ ଆଉ ବାହାରର ଶ୍ରମିକମାନକେ ପ୍ରାଥମିକତା ବି ଦିଆଯାଉଛି। ଆଉ ସ୍ଥାନୀୟ ଲୋକମାନେ କାମରୁ ବଞ୍ଚିତ ହେବାର ସାଙ୍ଗେ ସାଙ୍ଗେ ତାଙ୍କର ସାଙ୍ଗେ ଦୁର୍ବ୍ୟବହାର ବି ହେଉଛି। ଆମରଣ ଅନଶନର 2 ନମ୍ବର ଦିନେ ପହଞ୍ଚିଲା ପରେ ବି ଏଛନ୍ ତକ୍ କମ୍ପାନୀର କେନ୍ସି ଅଧିକାରୀ ସେ ଜାଗାକେ ନୁହେଁ ପହଞ୍ଚନ୍। ଇ ଆମରଣ ଅନଶନରେ ଭିନ୍ନ ଭିନ୍ନ ସମାଜସେବୀ, ବରିଷ୍ଠ ନାଗରିକ ବି ସମର୍ଥନ ଜଣାଇଛନ୍। ଏମାନଙ୍କର ଭିତରୁ ଦୟାନିଧି ଚାନ୍ଦ, ସଚିନ ଦାସ, ଜୟଦେବ ସେଠ, ହରିହର ପ୍ରଧାନ, ରିଙ୍କୁ ରାଉତ, ସନ୍ତୋଷ ପ୍ରଧାନ, କୃପାସିନ୍ଧୁ ରାଉତ, ଖ୍ରୀଷ୍ଟପାଲ ହରଙ୍କର ସାଙ୍ଗେ ସାଙ୍ଗେ ଆଉମାନେ ବି ଏମସିଏଲ କର୍ତ୍ତୃପକ୍ଷକେ ଇତାର ବହୁତ ଜଲ୍ଦି ସମାଧାନ କରବାର୍ ଲାଗି କହିଛନ୍। ଆଉ ଇତାର ସାଙ୍ଗେ ସାଙ୍ଗେ ଜଲ୍ଦି ଇ ସମାଧାନ ନି ହେଲେ ପଛେ ଆନ୍ଦୋଳନ ଆଉ ବି ବଡ଼ ଆକାରରେ ହେବା ବୋଲି ଚେତାବନୀ ବି ଦେଇଛନ୍।
ଆପଣଙ୍କର ପରିଚୟଟା?
ମୋ ନାଁ ହଉଛି ଶ୍ରୀମତୀ ଧନୁଆର।
କେନ୍ ଏରିଆର?
କୁଡ଼ାଲଇ କାପୁ ଟିକରା ଏରିଆ।
କାଏଁ ଲାଗି
ଆମେ ଆଜ୍ଞା ଏନେ ମାଇନ୍ସ ଯେନ୍ ଷ୍ଟ୍ରାଇକଟା କରୁଛନ୍ ନା, ବେଲେ ଆମର୍ ପିଲାମାନେ କାମ ନାଇଁ ଦେବାର୍, ବେକାରିଆ ବୁଲୁଛନ୍ ଏଦି ସେଦି। ସବୁ ଆମର୍ ସବୁ ପିଲାମାନେ ଇଦି ସେଦି ହଉଛନ୍, ବେକାରିଆ ବୁଲୁଛନ୍। ବାହାର ଲୋକମାନଙ୍କୁ ଆନିକିନା ରଖି ପକଉଛନ୍। ଆମର୍ ପିଲାମାନେ ସବୁ ଇଦି ସେଦି ହେଇଯାଉଛନ୍। କିଏ କାଁ କାମ କରୁଛେ, 2 ଦିନ ଲାଗି କରୁଛନ୍, ତାପରେ ମାସେଟେ ବସୁଛନ୍ ଘରେ। ବେଲେ ଆମ ଘର ପରିବାରଟା କେନ୍ତା ଚଲବା? କାମଟା ନାଇଁ ଦେଲେ। ପାଖେ ମାଇନ୍ସ ହେଇକିନା ବି ଆମେ ଆମର୍ ପାଖର ଲୋକମାନେ କାମ କରି ନି ପାରୁଛନ୍ ବେଲେ ଆମକୁ କାଁ ଫାଇଦାଟେ ଦଉଛେ? ଯେତେ ଡଷ୍ଟ ମାନେ ସବୁ ତ ଆମେ ମାନେ ଖାଉଛୁ, ବାହାର ଲୋକମାନଙ୍କୁ କାଣା ଅଛି କୁହ ତ? ବାହାର ଲୋକମାନେ ଆସିକିନା ପଇସା ଧରିକିନା ଯାଉଛନ୍, ଆର୍ ଆମର୍ ଲୋକମାନେ ଯେତେ ବେକାରିଆ ବସିଛନ୍। ସେଥିଲାଗି ଆମେ ଆସିଛୁ, ଆମର୍ ଲୋକମାନକେ କାମ ଦିଅ ବୋଲିକି।
ବୋଲେ କାଣା ଏମସିଏଲ ନେ କାଣା ଦାବି?
ଦାବି କାଣା, ଆମ ପିଲାମାନେ ଯେତେ ବେକାରିଆ ବୁଲୁଛନ୍, ତାଙ୍କେ ଗୋଟେ ଗୋଟେ କାମ ଦିଆଯାଉ। ନହେଲେ ଯାହାର ଘରେ ଭାଇ କି ବାପା କେହି ନି ନ ବେଲେ ଝିଅ ପିଲା ତ କେହି ନା ଥିବେ ନା, ତାଙ୍କର ଘରେ ହେଲେ କେହି କାହାକେ ହେଲେ ଦିଆଯାଉ ଜଣକେ। ହେଇଥିର୍ ଲାଗି ଆମେ ଆସିଛୁ।
ଆଗରୁ କେବେ ଆଇଥିଲେ?
ଆଗରୁ ତ ନାଇଁ ଆସେ ଆଜ୍ଞା। ପିଲାମାନେ ଆସିଥିଲେ 2-4 ଦିନ ଆଗରୁ ଆସିକିନା ଷ୍ଟ୍ରାଇକ୍ କରିଛନ୍। ବେଲେ ଆମକୁ ମାଇକେ ବି କହିଲେ, ଆମର ପିଲାମାନେ ଜଗି ବସିଛନ୍ ବେଲେ ଆମେ ମାନେ ବି ତ ଆସ୍ମା ଜଗବାର୍କେ। ହେଁ, ଆମର ପିଲାମାନକେ ଆମେ ଛାଡ଼ମା କାଏଁ? ସେଥିର୍ଲାଗି ଆମେ ବି ଆସିଛୁ। ଆମ ପିଲାମାନଙ୍କ ସପୋର୍ଟରେ ଆମେ ମାନେ ବି ଆସିଛୁ।
ଆପଣଙ୍କ ପରିଚୟ?
ସଚିନ ଦାସ, ବ୍ରଜାନଗର।
ଆଜି 2 ନମ୍ବର ଦିନ ହେଲା ଅନଶନ, କଣ କହିବାକୁ ଚାହିଁବେ?
ଆଜ୍ଞା ଦେଖୁନ୍, 2 ନମ୍ବର ଦିନ ହେଲା, ଯୋଡ଼େ ଭାଇ ଅସୁସ୍ଥ ହେଲେନ, କେନ୍ସି କାହାରି ଏମସିଏଲ ର ଦେଖା ନାହିଁ। ପୋଲିସ ଭାଇ ମାନେ ସାହାଯ୍ୟ କରୁଛନ୍, ଡକ୍ଟର ଭାଇ ମାନେ ଆସିଛନ୍ ସମସ୍ତେ। ଯୋଡ଼େ ର ସ୍ୱାସ୍ଥ୍ୟ ଅବସ୍ଥା ଦେଖୁନ୍ କେନ୍ତା, ଆପଣ ତ ନିଜେ ଥାଇକିରି ଦେଖୁନ୍, ତାଙ୍କର ମାନେ ସେମାନେ ଡକ୍ଟର ଟ୍ରିଟମେଣ୍ଟ ହେବାର ଅବସ୍ଥାରେ ସେମାନେ ଆସିଲେନ। କିନ୍ତୁ ଏମସିଏଲ ଅଥରିଟିର ଦେଖା ନାହିଁ କି ଯେନ୍ ମାନେ କମ୍ପାନୀ ମାନେ କାମ ନେଇଛନ୍ ଇନେ, କୋଟି କୋଟି ଟଙ୍କା ଉପାର୍ଜନ କରିବେ, କୋଇଲା ଟ୍ରାନ୍ସପୋର୍ଟେସନ କରିବେ, ସେ ତାଙ୍କର ଦେଖା ନାଇଁ ନ ହେଲା। ଆଉ କାଁ ଚାହିଁବୁ ଆଜ୍ଞା?
କାଣା ଚାହୁଁଛନ୍?
ଦେଖୁନ୍, ଆମେ ଆମର ଦେଖୁନ୍, ମା ମାଉସୀ ମାନେ ସମସ୍ତେ ଆଇଛନ୍, ଭାଇ ମାନେ ସମସ୍ତେ ଆଇଛନ୍। ଜମି ହରାଲେ, ଜଙ୍ଗଲ ହରାଲେ, ନଦୀ ନାଲା ସବୁ ହରାଲେ। ଏମାନେ ଖାଲି ଟେମ୍ପରାରୀ ଚାକିରି, ଯେନ୍ଟା କି ବର୍ଷେ ବରଷ ଇ କମ୍ପାନୀ ମାନେ ଚେଞ୍ଜ ହେବେ। ଟେମ୍ପରାରୀ ଚାକିରି ଗୋଟେ ମାଗୁଛନ୍ ଯେ ସେ ଅନଓଡ଼ିଆ ବାହାର ରାଜ୍ୟନୁ ଡ୍ରାଇଭର ଆନବା, ଲେବର ହେଲ୍ପର ଆନବା, ୱେଲ୍ଡର ଆନବା। ଏମାନେ ଚାହୁଁଛନ୍ ଯେ, ଭାଇମାନେ ଚାହୁଁଛନ୍ ଯେ ଯେନ୍ ମାନେ କି ଚାକିରି ନାଇଁ ପାଇ, ସେମାନେ ଅସ୍ଥାୟୀ ଚାକିରି ଗୋଟେ ଗୋଟେ ମାଗୁଛନ୍, ଆଉ କିଛି ସେମାନେ ଚାହିଁବାର ନାହିଁ।
ସେଭରାଲ ଟାଇମ ଆପଣ ଲେଖିକିରି ଦେଲେ ନ ହେଲେ ବି ତ ନି ଶୁଣବାର, ଏଖନକା କାଁ କରିବେ?
ଦେଖୁନ୍, ଆମେ ଶାନ୍ତିପୂର୍ଣ୍ଣ ଭାବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେ ଜଣେଇଛୁ, ଏମପି ସାର୍ କେ ଜଣେଇଛୁ। ତ ଦରକାର ପଡ଼ିଲେ ବ୍ୟସ୍ତତା ଭିତରେ ଆମର ସୁରେଶ ଦା ବି ଅଛନ୍, ଯେନ୍ ରେଭିନ୍ୟୁ ମିନିଷ୍ଟର, ଦରକାର ପଡ଼ିଲେ ତାଙ୍କୁ ବି କହେମୁ, ଆଉ ମୁଖ୍ୟମନ୍ତ୍ରୀ କେ ବି ଆମେ କହେମୁ ଆଜ୍ଞା। ଆମେ ଶାନ୍ତିପୂର୍ଣ୍ଣ ଭାବେ, ଆମେ ପିସଫୁଲି ଭାବେ ଚାଲିଛେ ତାଙ୍କର ଆମର ମା ମାନେ, ଭାଇମାନେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ଅନଶନ ହଙ୍ଗର ଷ୍ଟ୍ରାଇକ୍ ଚାଲିଛେ। ଯଦି ବି ଏମସିଏଲ ଅଥରିଟି କି ସେ କମ୍ପାନୀ ବାଲେ ନାଇଁ ଶୁଣିଲେ, ଆମେ ରାଜରାସ୍ତାକେ ବି ଓହ୍ଲେଇବୁ ଆଉ ଆମର ରାଜ୍ୟ ସରକାରଙ୍କୁ ବି ଆମେ କହିବାର ଲାଗି ବାଉଣ୍ଡ ହେମୁ।
ମୋର୍ ନାଁ ହଉଛେ ଦୟାନିଧି ଚାନ୍ଦ ଆଉ ମୋର୍ ଘର ହଉଛେ ବନ୍ଧବାଲ ଖଡ଼ା।
କାଁ ଥିଲା କି?
ଆଜ୍ଞା, ଏଇଟା ବିଗତ ଦିନ ଗତ କାଲିଠାରୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁଁ, ଆମର ପିଲାମାନେ ବସିଛନ୍ ଯେ ଏମସିଏଲ ଯେଉଁ କୋଇଲା ଖଣି ଅଛି ଏଠାନେ, ତାର ଡେଭଲପମେଣ୍ଟ ଲାଗି ଆମର ଖଇରକୁନି, ଟିଙ୍ଗିସମାଲ, ଉବଡ଼ା ଆମର ଗାଁକେ ଅଧିଗ୍ରହଣ କରି ସାରିଲାନ। ସେ ସମୟରେ ଯେନ୍ମାନଙ୍କର ପ୍ରାପ୍ତବୟସ୍କ ଥିଲେ, ସେମାନଙ୍କୁ ସେ ୱାନ୍ ଫ୍ୟାମିଲି ୱାନ୍ ଜବ୍ ହିସାବରେ ସେ ଚାକିରି ଦେଲା। ତାରପରେ ଯାହାର ବିଲୋ ଏଜ୍ ଥିଲା, ସେମାନଙ୍କୁ ସେ ଚାକିରି ନାଇଁ ଦେଲା। ଯେତେବେଳେ ଆମର ଜମି ଥିଲା, ଘର ଥିଲା ଆଜ୍ଞା, ଆଉ ଆମର ଗୋଚର ଜମି ଥିଲା, ଜଙ୍ଗଲ ଜମି ଥିଲା, ତାର ଉପରେ ଆମେ ପିଢ଼ି ପିଢ଼ି କରି ନିର୍ଭର କରି ଚଲୁଥିଲୁ, କିଛି ଅସୁବିଧା ନାଇଁ ଥାଏ। ଏମସିଏଲ ଜମି ନେଇଯିବା ହେତୁ ଆମେ ବାସହରା ହୋଇଗଲୁ। ଏବେ ଯେନ୍ମାନେ ଚାକିରି କରୁଛନ୍, ଯେନ୍ ଭାଇ ଚାକିରି କରୁଛନ୍, ସେ କ୍ୱାର୍ଟର ଖଣ୍ଡରେ ପାଇକି ରହିଗଲା। କିନ୍ତୁ ଆମେ ବାକି ପରିବାର ବାକି ସଦସ୍ୟମାନେ ଆମକର ବଞ୍ଚବାର ଖାଇବାରଟା ବହୁତ ମୁସ୍କିଲ ହେଇଗଲାନ। ଯେହେତୁ ଆମର ପାଖରେ ଚାକିରି ନାଇଁନ, ଅନ୍ୟ ବିକଳ୍ପ ବ୍ୟବସ୍ଥା ନାଇଁନ। ଯଦି ବା ଆମର ଜମି ଥିତା, ଆମେ କିଛି ଚାଷ କରି ହେଇଥିତୁ। ଗୋଚର ଜାଗାରେ ଯେଉଁ ଜଙ୍ଗଲ ଜାଗାରେ ଥିଲା, ସେଥିରୁ ବି ଆମେ ଯେମିତିକି ପତ୍ର ତୁଲୁଥିଲୁ, କାଠ ଆଣିକିରି ଆମେ ଚଲୁଥିଲୁ। ସେ କିଛି ଆଉ ଆମ ରାସ୍ତା ନାଇଁ ନ ଚଲବାର୍ କି। ଆଉ ଏଇଠାନେ ଯେନ୍ ଏମସିଏଲ କରିଛି, ଏମସିଏଲରେ ବିଭିନ୍ନ ପ୍ରାଇଭେଟ କମ୍ପାନୀ ଗୁଡ଼ାକ ଆଉଛି। ପ୍ରାଇଭେଟ କମ୍ପାନୀ ଗୁଡ଼ାକ ଆଉଛି, ଆମର ପିଲା ସ୍କିଲ୍ ଥିଲା ସତ୍ତ୍ୱେ ବି କମ୍ପାନୀକୁ ବାରମ୍ବାର ଜିଏମ୍, ପିଓଙ୍କୁ ଆମେ ଦେଖା କରୁଛୁ। ସେମାନେ ଆମର କଥାକେ ଭ୍ରୂକ୍ଷେପ ନାଇଁ କରିକିରି ବାହାରର ପିଲା ଆଣିକିରି ଏଠାନେ ତାଙ୍କୁ ନିଯୁକ୍ତି କରୁଛନ୍। ଆମର ପିଲା ନିଯୁକ୍ତି ନି ପାଇବାର ଯୋଗୁଁ ପରିବାର ଚଲବାରଟା ଭାରି ମୁସ୍କିଲ ହେଇଯାଉଛି।